ଭୁବନେଶ୍ୱରରେ ନିଖୋଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ, ଯେଉଁଥିରେ ଛାତ୍ରୀ ଜଣକ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳୁଛି। ସ୍କୁଲକୁ ପାଠ ପଢ଼ିବାକୁ ଯାଇ ଶବ ହୋଇ ଫେରିଲା 7 ବର୍ଷର ଛାତ୍ରୀ। ଏଭଳି ଚାଞ୍ଚଲ୍ୟକର ଘଟଣା ରାଜଧାନୀ ଭୁବନେଶ୍ୱରରେ ଘଟିଛି। ସକାଳେ ବ୍ୟାଗ୍ ଧରି ଝିଅ ସ୍କୁଲ ଯାଉଥିବା ବେଳେ ମଧ୍ୟାହ୍ନରେ ଛାତ୍ରୀ ନିଖୋଜ ଥିଲେ। ସନ୍ଧ୍ୟାରେ ରିଜର୍ଭ କଲୋନୀର ଏକ କୁଣ୍ଡରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଇଏ ଯେଉଁ ଚିତ୍ରଟି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି ଏବଂ ଏହି କୁଣ୍ଡରୁ ତାର ମୃତଦେହ ଉଦ୍ଧାର କରାଯାଇଛି। ନିଖୋଜ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣାରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି। ସାମ୍ନାକୁ ଆସିଛି ସିସିଟିଭି ଫୁଟେଜ ଏବଂ ଛାତ୍ରୀ ଜଣକ ଚାଲି ଚାଲି ଯାଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଏ କୁଣ୍ଡରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସୌମ୍ୟଜିତ, ଆମେ ଏ ଭିଡ଼ିଓରୁ ଦେଖିପାରୁଛୁ ସିସିଟିଭି ଫୁଟେଜ, ଛାତ୍ରୀ ଜଣକ ଚାଲି ଚାଲି ଯାଉଛନ୍ତି। ସେ କୁଆଡ଼େ ଚାଲି ଚାଲି ଯାଉଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା? ସେ ରିଜର୍ଭ କଲୋନୀର କୁଣ୍ଡକୁ କେମିତି ଗଲେ?
ଦେଖନ୍ତୁ ସୁପ୍ରିୟା, ଇଏ 7 ବର୍ଷର ଝିଅ ଶ୍ରେୟାଂଶୀ ଯିଏ ରହିଛନ୍ତି, ସେ ସ୍କୁଲକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 1ଟାଏ ବେଳେ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ଝିଅଙ୍କୁ ସେ ଖୋଜି ଆଉ ପାଉନାହାନ୍ତି। ଏବଂ ସେ ଯେତେବେଳେ ଏନେଇ ଶହୀଦନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ଶହୀଦନଗର ଥାନା ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ନିଖୋଜ ବାଳିକାଙ୍କୁ, ନାବାଳିକାଙ୍କୁ ଖୋଜିବାକୁ ଚେଷ୍ଟା କରିଥିଲା। ଏବଂ ପରବର୍ତ୍ତୀ ସମୟରେ ତାଙ୍କର ହଠାତ୍ ଖବର ଆସିଥିଲା ଯେ ରିଜର୍ଭ କଲୋନୀ ଯେଉଁ ରହିଛି, ସେ ରିଜର୍ଭ କଲୋନୀ ଭିତରେ ଥିବା ଏକ ପାଣି କୁଣ୍ଡରେ ଏକ ଡେଡ୍ ବଡି ଭାସୁଛି ଛୋଟ ଛୁଆର। ତେଣୁ ପରବର୍ତ୍ତୀ ସମୟରେ ପୋଲିସ ଏବଂ ପରିବାର ଲୋକ ସେହି ସ୍ଥାନକୁ ଯାଇଥିଲେ ଏବଂ ସେଠି ଯାଇ ଦେଖିଲା ବେଳକୁ ସେହି ଛୋଟ ଝିଅଟି ହିଁ ସେହି କୁଣ୍ଡ ଭିତରେ ଭାସୁଥିବାର ଦେଖିବାକୁ ମିଳିଥିଲା। ସେ ସମୟରେ ଅଚେତ ଅବସ୍ଥାରେ ଥିଲେ। ତାକୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲରେ ତାକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଯାହା ପୋଲିସ ସୂତ୍ରରୁ ସୂଚନା ମିଳିଛି ଯେ 7 ବର୍ଷର ଝିଅଟି ମାନସିକ ସ୍ତରରେ ତାଙ୍କର ଟିକେ ସମସ୍ୟା ରହିଥିଲା ଏବଂ ପଛପଟେ ଯେଉଁ କଲୋନୀ ରହିଛି, ରିଜର୍ଭ କଲୋନୀ ରହିଛି, ସେଠି ଜଣେ ତାଙ୍କର ସମ୍ପର୍କୀୟ ମାମୁଁ ରହୁଥିଲେ। ତେଣୁ ସେ ମାମୁଁଙ୍କ ନିକଟକୁ ଯିବା ପାଇଁ ସେ ଭୁଲବଶତଃ ସ୍କୁଲରୁ ବାହାରି ସିଧାସଳଖ ପଳେଇଛନ୍ତି ରିଜର୍ଭ କଲୋନୀକୁ। ଏବଂ ରିଜର୍ଭ କଲୋନୀରେ ଏକ ଚିଲଡ୍ରେନ୍ସ ପାର୍କ ମଧ୍ୟ ରହିଛି, ଯେଉଁ ପାର୍କ ନିକଟରେ ତାଙ୍କର ଟିଫିନ ବକ୍ସ ମଧ୍ୟ ପୋଲିସ ଜବତ କରିଥିଲା। ତେଣୁ ମାମୁଁଙ୍କ ପାଖକୁ ଯିବା ପାଇଁ ସେ କେଉଁ କାରଣରୁ ବାହାରିକି ପଳେଇଛି ବା ସେ ଯିବା ସମୟରେ ତାକୁ କୌଣସି ସୁରକ୍ଷା କର୍ମୀ ସ୍କୁଲର କେମିତି ଦେଖିପାରିଲେ ନାହିଁ, ତାହା ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି କରୁଛି। ଏବଂ ସେ ସେଇଠିକି ଗଲା ସମୟରେ ହିଁ କେଉଁଠି ନା କେଉଁଠି ସେ କୁଣ୍ଡ ନିକଟରେ କଣ ଅଘଟଣ ହୋଇଛି, ଯାହାଫଳରେ କି ସେ ପାଣି ଯୋଉ ଜମି ରହିଛି ସେ କୁଣ୍ଡରେ, ତା ଭିତରେ ଏଇ ଛାତ୍ରୀ ଜଣକ ପଡ଼ିଯାଇଥିବାର ଅନୁମାନ କରୁଛି ପୋଲିସ। ଏବଂ ପରବର୍ତ୍ତୀ ସମୟରେ ମୃତଦେହକୁ ଜବତ କରାଯାଇଛି ଏବଂ ଆସନ୍ତାକାଲି ପୋଷ୍ଟମର୍ଟମ ହବ। ତେବେ ସିଧାସଳଖ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ସ୍କୁଲ କର୍ତ୍ତୃପକ୍ଷଙ୍କ ନାଁରେ, କେଉଁଭଳି ଭାବରେ ବେପାରୁଆ ହେଇପାରିଲେ ସ୍କୁଲ କର୍ତ୍ତୃପକ୍ଷ ଏବଂ ଛୋଟ ଛୁଆଟିଏ, ମାତ୍ର 7 ବର୍ଷର ଛୁଆ, ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିଲା ଏବଂ ମାନସିକ ସ୍ତରରେ ତାଙ୍କର ସମସ୍ୟା ରହିଛି, ସେଭଳି ଛୁଆକୁ କେମିତି ସ୍କୁଲ କର୍ତ୍ତୃପକ୍ଷ କେହି ଜାଣିପାରିଲେ ନାହିଁ ଏବଂ ସେ ସ୍କୁଲ ଗେଟ୍ ବାଟେ ବାହାରି ସିଧାସଳଖ ବାହାରକୁ ପଳଉଛନ୍ତି। ସେ ସମୟରେ ସେଠି ସୁରକ୍ଷା କର୍ମୀ ଉପସ୍ଥିତ ଥିଲେ କି ନାହିଁ, ଯଦି ଉପସ୍ଥିତ ଥିଲେ କଣ ପାଇଁ ଅଟକେଇଲେ ନାହିଁ ଏବଂ ଯଦି ସୁରକ୍ଷା କର୍ମୀ ନଥିଲେ କେଉଁ କାରଣରୁ ସ୍କୁଲରେ ଫାଟକରେ ସୁରକ୍ଷା କର୍ମୀ ନଥିଲେ, ତାହା ହିଁ ବର୍ତ୍ତମାନ ସମୟର ଏକ ବଡ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଆସନ୍ତାକାଲି ଯେତେବେଳେ ପୋଷ୍ଟମର୍ଟମ କରାଯିବ, ପରବର୍ତ୍ତୀ ସମୟରେ
ପୋଷ୍ଟମର୍ଟମ ରିପୋର୍ଟରୁ ମଧ୍ୟ ଅନେକ କିଛି ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଛି। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର, ସୌମ୍ୟଜିତ।